ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ବାରବାଟୀ ବାଳିକା ବିଦ୍ୟାଳୟ ଛକଠାରେ ଏକ ଜଳଛତ୍ର ଆଜି ଶୁଭାରମ୍ଭ କରାଯାଇଛି। ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହାକୁ ଉଦ୍ଘାଟନ କରିବା ସହିତ ବଢୁଥିବା ଗ୍ରୀଷ୍ମ ପ୍ରକୋପରେ ଜନସାଧାରଣଙ୍କୁ ତୃଷ୍ଣା ନିବାରଣ ପାଇଁ ଏହି ଜଳଛତ୍ର ବେଶ୍ ସହାୟକ ହେବ ବୋଲି କହିଥିଲେ। ଜଳଛତ୍ର ଖୋଲିବାରେ ବିଶେଷ ଭୂମିକା ତୁଲାଇଥିବା ପୂର୍ବତନ କାଉନସିଲର ମୀନା ମହାନ୍ତିଙ୍କ ଉଦ୍ୟମକୁ ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ପୂର୍ବତନ କାଉନସିଲର ଶ୍ରୀମତୀ ମହାନ୍ତି ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ପ୍ରତିବର୍ଷ ନିୟମିତ ଜଳଛତ୍ର ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ବାଲେଶ୍ୱର ସହରରୁ ଗ୍ରାମାଞ୍ଚଳକୁ ହଜାର ହଜାର ଲୋକେ ବାରବାଟୀ ରାସ୍ତା ଦେଇ ଯାଉଥିବା ବେଳେ ପ୍ରବଳ ଗ୍ରୀଷ୍ମ ଦାଉରୁ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଏହି ଉଦ୍ୟମ ଜାରି ରହିଛି ବୋଲି ଶ୍ରୀମତୀ ମହାନ୍ତି କହିଥିଲେ।
ଉଦ୍ଦେଶ୍ୟ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଜଳଛତ୍ରର ଆୟୋଜନ କରିଥିଲୁ। ଆଜି ବିଜୁ ବାବୁଙ୍କର 24ତମ ଶ୍ରାଦ୍ଧବାର୍ଷିକ, ସେହି ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ବର୍ଷ ଏଇଭଳିଆ ଜଳଛତ୍ରର ଆୟୋଜନ କରିଥାଉ। ତା ସହିତ ଜଳ ସାଙ୍ଗେ ସାଙ୍ଗେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟର ଲୋକମାନଙ୍କ ପାଇଁ ବ୍ୟବସ୍ଥା ରଖିଥାଉ ଏବଂ ଲୋକମାନଙ୍କୁ ଆହାର ଯୋଗାଇଥାଉ। ସେଥିରେ ଆମେ ବହୁତ ଖୁସି ନିଜକୁ ଅନୁଭବ କରୁ ଏବଂ ଛୋଟିଆ ପ୍ରୟାସ ବୋଲି ଆମେ ନିଜକୁ ଗର୍ବ ଅନୁଭବ କରୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତ୍ରୀ ସୁବାସିନୀ ଜେନା, ଗୌରୀ ରାଉତ, ମନୋଜ ରାଉତ, ଶୁଭେନ୍ଦୁ ମଙ୍ଗରାଜ, ସନତ ଦାସ, ଅଜୟ ସାମଲ, ବରଦା ପ୍ରସନ୍ନ ପଟ୍ଟନାୟକ, ବିଶ୍ୱଜିତ ଦାସ, ସଞ୍ଜୀବ ଦାସ, ମନୋଜ ଆଚାର୍ଯ୍ୟ, କୈଳାସ ସେଠୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଆଜି ପଥଚାରୀଙ୍କୁ ପିଇବା ପାଇଁ ଦହି ସରବତ ପ୍ରଦାନ କରାଯାଇଥିଲା। ସୁବୋଧ ମହାନ୍ତି, ମଧୁସ୍ମିତା ମହାରଣା, ଆଶ୍ରିତା ତରେଇ, ଛାୟାରାଣୀ ମହାରଣା, ସଂଘମିତ୍ରା କର, କଳ୍ପନା ମିସ୍ତ୍ରୀ, ରେବ ମହାଳିକ, ଜ୍ୟୋତ୍ସ୍ନାରାଣୀ ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।